So hello everyone, welcome to Sudam Malik Vlogs YouTube channel. So ମୁଁ ଆଜି ଯାଉଛି ଡାବରଖୋଲ ୱାଟରଫଲ୍। ଲାଗୁନି ତ ଭଲ ଥିବ, କାହିଁକିନା ମୁଁ କନ୍ଧମାଳ ଛୁଆ ୟାର। ଲାଗୁନି ତ ତାଠୁ ଭଲ ୱାଟରଫଲ୍ ଏଇଠି ଥିବ, ବଟ୍ ଯାଇକି ଦେଖିବା। ଆଣ୍ଡ ୟାର, ଗୋଟେ କଥା ସବୁ ଜାଗାରେ ମୁଁ ନୋଟିସ୍ କରୁଛି, ଅଳିଆ ଆବର୍ଜନା। ଜାଣିପାରେନି ଲୋକମାନେ ଏତେ ଖରାପ କେମିତି, ଏତେ ଅଳିଆ ଆବର୍ଜନା କରୁଛନ୍ତି। ରଷ୍ଟ ଫିଲିଂ ୟାର।
ସୋ ବହୁତ ରାସ୍ତା, ଜଙ୍ଗଲ ରାସ୍ତା ଦେଇ ଉପରକୁ ଚଢ଼ିଲା ପରେ ଫାଇନାଲି ଆମେ ପହଞ୍ଚିଯିବୁଣି ଡାବରଖୋଲ ୱାଟରଫଲ୍, ଯାହାକି କଟକ ଡିଷ୍ଟ୍ରିକ୍ଟରେ ଅଛି, ବଟ୍ ତାକୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଇ ଯିବାକୁ ପଡ଼େ। ବହୁତ ଦୂର। ଆଉ ମୁଁ ଏବେ ମଧ୍ୟ ଆଶା କରୁନି ଯେ ୱାଟରଫଲ୍ଟି ଭଲ ହେଇଥିବ, କାହିଁକିନା କନ୍ଧମାଳଠୁ ବେଷ୍ଟ ୱାଟରଫଲ୍ ତ ମୁଁ ଦେଖି ହିଁ ନାହିଁ।
ଉପରକୁ ଯିବା କି?
ଅଛି, ବଟ୍ ମୁଁ ଏହି ୱାଟରଫଲ୍।
ଉପରକୁ ଯିବା କି?
ସୋ ଫାଇନାଲି ପହଞ୍ଚିଗଲୁ। ଆଉ ମୁଁ ଯେମିତି ଏକ୍ସପେକ୍ଟ କରିଥିଲି, ସେମିତି ହିଁ ବାହାରିଲା ଯେ ବେଶୀ ବଡ଼ ନୁହଁ ଆଉ ପାଣି ବି ନାହିଁ ୟାର। ୟାଠୁ ଭଲ ତ ଆମ କନ୍ଧମାଳର
ଏଇଟା ଗୋଟେ ୱାଟରଫଲ୍।
ସେଇ ଘର ପଛପଟ ନାଳ ଯାଏ, ୟାଠୁ ବେଶୀ ପାଣି। ସୋ ମୋତେ ସାଟିସ୍ଫାଏ ଲାଗିଲାନି ବା ମୋର ରିଭ୍ୟୁ ଏହା ଯେ ପ୍ଲିଜ୍ ଆସନ୍ତୁନି। ହଁ, ଯଦି ବର୍ଷା ମାସରେ ଆସିପାରୁଛନ୍ତି ଆସନ୍ତୁ, ଟିକେ ପାଣି ଥିବ, ଏନ୍ଜୟ କରିବେ। ଆଉ ଆଡ୍ଡାଟି ହେଇଛି ଏଥିପାଇଁ ଯେ ମଦ ପିଇକି ମଜାମସ୍ତି କରିବା। ସୋ ଆମେ କଲେଜ ଥ୍ରୋରୁ ଯେହେତୁ ଯାଇଥିଲୁ, ସାର୍ ବି ମନା କଲେ। ସେଠାରେ ମଦ ପିଇକି ଯାହା ହେଉଥିଲେ, ଡ୍ରିଙ୍କସ୍ କରିକି ଗାଧଉଥିଲେ ଏପଟେ ସେପଟେ। ତ ଆମେ ବଏଜ୍ ଗାର୍ଲସ ଯାଇଥିଲୁ, ସୋ ସାର୍ ବି ମନା କରିଦେଲେ। ତ ପୁଣି ଥରେ ରିଟର୍ନ। ସୋ ଡାବରଖୋଲ ୱାଟରଫଲ୍ ବିଷୟରେ ମୋର ହନେଷ୍ଟ ରିଭ୍ୟୁ ଯେ ଏଠାକୁ କେବେ ଆସନ୍ତୁନି। ହଁ, ଯଦି ପାଖାପାଖି ଲୋକ ହେଇଥିବେ, ଖାଲି ବର୍ଷା ମାସରେ ଆସନ୍ତୁ, ବଟ୍ ଦୂରରୁ କେବଳ ଏଇ ଡାବରଖୋଲ ୱାଟରଫଲ୍କୁ ଦେଖିବା ପାଇଁ ଆସନ୍ତୁନି। ମୋର ଏହା ହନେଷ୍ଟ ରିଭ୍ୟୁ। ଆଉ ଗୋଟେ, ଝିଅମାନଙ୍କୁ ଧରି ଆସନ୍ତୁନି। ଯଦି ସିଙ୍ଗଲ୍ ଅଛନ୍ତି ବା ଦୁଇ ତିନି ଜଣ ଝିଅମାନଙ୍କୁ ଧରିକି ଆସନ୍ତୁନି। ଯଦି ଗୋଟେ ଗ୍ୟାଙ୍ଗ ହେଇଥିବ ବା ଆମ ପରି ଗୋଟେ ପିକନିକ୍ ଆସିଥିବ କଲେଜ ଥ୍ରୋରୁ, ତାହେଲେ ଆସନ୍ତୁ, ଚଳିବ। ବଟ୍ ଦୁଇ ତିନି ଜଣ ଧରିକି, ଝିଅମାନଙ୍କୁ ଧରିକି ଆସନ୍ତୁନି, ଭଲ ନୁହେଁ ୟାର ଜାଗା। ଆଉ ସେଥିରେ ପୁଣି ଲୋକମାନେ ଡ୍ରିଙ୍କସ୍ କରିକି ଯେଉଁ ହେଉଛନ୍ତି। ସୋ ମୋର ଏହା ହନେଷ୍ଟ ରିଭ୍ୟୁ। ସୋ ଆମେ ତ ଫେରିଗଲୁ ଡାବରଖୋଲ ୱାଟରଫଲ୍ରୁ। ଆପଣ ଯଦି ଚାହିଁବେ ଆସିପାରିବେ, ମୁଁ ତ ଆସନ୍ତୁ କି ନ ଆସନ୍ତୁ କହିବିନି, ବଟ୍ ମୋର ହନେଷ୍ଟ ରିଭ୍ୟୁ ଏହା ଯେ I don't like it. But ୟାର, ମୋର ତ ହନେଷ୍ଟ ରିଭ୍ୟୁ ଏହା, ଆସନ୍ତୁନି। ଯଦି ଆସୁଛନ୍ତି, ଟିକେ ବର୍ଷା ମାସ ଦେଖିକି ଆସନ୍ତୁ, ପାଣି ମଧ୍ୟ ଆସୁଥିବ, କିନ୍ତୁ ବର୍ଷା ମାସରେ ରାସ୍ତା ଖରାପ ହେଇଯାଇଥିବ। ସବୁଠୁ ମୋର ହନେଷ୍ଟ ରିଭ୍ୟୁ ଏହା ଯେ ଆସନ୍ତୁନି, ଏହି ୱାଟରଫଲ୍କୁ ଆସନ୍ତୁନି। ଆଉ ପୁଣି ବହୁତ ଟ୍ରାକ୍ ମଧ୍ୟ କରିବାକୁ ପଡ଼େ। ପାଖାପାଖି 1.5 କିଲୋମିଟର ଟ୍ରାକିଂ କଲେ ହିଁ ଆପଣ ଯାଇକି ଡାବରଖୋଲ ୱାଟରଫଲ୍କୁ ଦେଖିପାରିବେ, ଅଦରୱାଇଜ୍ ନାହିଁ। ପୁଣି ରାସ୍ତା ନାହିଁ। ଏବେ ତ ପାଣି ନାହିଁ, ରାସ୍ତା ଭଲ ଅଛି, ପାଣି ନାହିଁ। ହେଲେ ଯେଉଁ ସମୟରେ ପାଣି ଥିବ, ସେଇ ସମୟରେ ରାସ୍ତା ବି ଭଲ ନଥିବ। ସୋ ମୁଁ ପ୍ରିଫର୍ କରିବି ଆପଣମାନେ ଆସନ୍ତୁନି ଏଠାକୁ। ଜାଗାଟି ଭଲ ଅଛି, ବଟ୍ ମୋତେ କାହିଁ ସାଟିସ୍ଫାଏ ଲାଗିଲାନି। ସୋ ଆସିଲେ ମଧ୍ୟ ଆପଣ ଆଉ ନ ଆସିଲେ ମଧ୍ୟ ଆପଣ। ସୋ ଏଇଠି ଆମ କଲେଜର କିଛି ପିଲା ଭାଇମାନେ ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଫଟୋ କ୍ଲିକ୍ କରିବେ। ଆମେ ତ ଆସିଗଲୁଣି, ସେଠାରେ ଆଉ ରହିଲୁ ନାହିଁ। ସୋ ବାକି ଆପଣଙ୍କ ଇଚ୍ଛା। So thank you guys for watching this video. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। This is Sudam signing off.
ପାସ୍।